କଟକରେ ଉତ୍ସବର ବା ଉତ୍ସାହର ମାହୋଲ କେମିତି ଦେଖୁଛନ୍ତି କ୍ରିକେଟକୁ ନେଇ? ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ, ସେତେବେଳେ ଉତ୍ସବ ଆଉ ଉତ୍ସାହ ଦୁଇଟା ଯାକର ଭରପୁର କଥା ଦେଖିବା ପାଇଁ ମିଳେ। ବିଶେଷ କରି ପିଲାମାନଙ୍କ ଭିତରେ, ଫ୍ୟାନମାନଙ୍କ ଭିତରେ ଉତ୍ସାହ କେତେ?
ତେବେ ସଂଗ୍ରାମ, ଦେଖନ୍ତୁ, ଆପଣ ବର୍ତ୍ତମାନ ଷ୍ଟୁଡିଓରେ କ୍ରିକେଟ ଏକ୍ସପର୍ଟ ମାନଙ୍କ ସହିତ ଅଛନ୍ତି, କିନ୍ତୁ ମୁଁ କହିବି ମୁଁ ଟିକେ ବେଶୀ ଏକ୍ସାଇଟେଡ୍ ଅଛି, କାହିଁକିନା ମୁଁ ଫ୍ୟାନ୍ସ ମାନଙ୍କ ସହିତ ଅଛି। ଏବଂ ବର୍ତ୍ତମାନ ଫ୍ୟାନ୍ସ ମାନଙ୍କ ସହିତ ଯେହେତୁ ମୁଁ ଅଛି, ତେଣୁ ମୋ ପାଖରେ ଦୁଇଟି ଜିନିଷ ଅଛି, ଗୋଟିଏ ଫ୍ୟାନ୍ସ ଏବଂ ତାପରେ ହେଉଛି ଟିଭି ସ୍କ୍ରିନ୍। ତେଣୁ ଯେଉଁ କଥା ଆପଣ ଆନାଲିସିସ୍ କରୁଥିଲେ, ପାଷ୍ଟ ପରଫର୍ମାନ୍ସ କ'ଣ ରହିଛି, କେଉଁ ଟିମ୍ର କ'ଣ, ତାକୁ ଭୁଲିଯିବା, କାହିଁକିନା ଜିତ୍ ହାର ଆମ ହାତରେ ନାହିଁ। ଟିମ୍ 11 ଆଜି ଇଣ୍ଡିଆର ଟିମ୍ 11 ଫିଲ୍ଡ ଉପରେ ଯାହା କରିବେ, ସେ ହିଁ ମ୍ୟାଚ୍ର ଫାଇନାଲ କରିବ କି ପ୍ରକୃତରେ ମ୍ୟାଚ୍ରେ କିଏ ଜିତିବ, କିଏ ହାରିବ। କ୍ୱିକଲି କିଛି ଫ୍ୟାନ୍ସ ମାନଙ୍କଠୁ ରିଆକ୍ସନ ଜାଣିନେବା। କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ?
ଆମେ ଟିଭି ମଧ୍ୟରେ ଦେଖାଯାଉଛୁ, ହେଲେ ମୋତେ ବହୁତ ଖୁସି ଲାଗୁଛି କି ଯେ ମୁଁ ଇଣ୍ଡିଆର ଗୋଟିଏ ପିଲା ହେଇଛି। ହେଲା ତ ମୋତେ ଆଜି ବହୁତ ଖୁସି ହେଇଛି ପାକିସ୍ତାନ ଆଉ ଇଣ୍ଡିଆର ମ୍ୟାଚ୍ ଦେଖିବାକୁ ମିଳିବା। ଆଉ ମୁଁ ଏଇଟା ଇଏ ଚାହୁଁଛି କି ଯେ ଇଣ୍ଡିଆର ବିଜେତା ଦେଖିବାକୁ ଚାହୁଁଛି।
ଓକେ, ଇଣ୍ଡିଆ ବିଜେତା ହେବ। ଆପଣ କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ ମ୍ୟାଚ୍?
ଆଜି ଆମ ପିଲାମାନଙ୍କର ଏକ୍ଜାମ ଥାଇ ସତ୍ତ୍ୱେ ପିଲାମାନେ ଆଜି ଏଇଠି ବସିଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି କାଲି ମ୍ୟାଚ୍ ଦେଖିବା ପାଇଁ। ତ ମୁଁ ଚାହିଁବି ଆଜି ଆମେ ହୋପ୍ କରୁଛୁ ଇଣ୍ଡିଆ ଜିତିକି ଦେଖେଇବ ଆଜି।
ଟିମ୍ 11 ଭିତରୁ କିଏ ବେଶୀ କ୍ଲିକ୍ କରିବ ଏବଂ କାହା ଉପରେ ବେଶୀ ଫୋକସ୍ ରହୁଛି ଆପଣଙ୍କର?
ବିରାଟର ଗେମ୍ ଦେଖିବା ପାଇଁ ଆମେ very excited because all of you know that ଏବେ ହାଇ ଟାଇମ୍ ବିରାଟ କୋହଲିର, ସୋ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ତାଙ୍କ।
Virat, you are on focus. Fans ତମ ଉପରେ ଲକ୍ଷ୍ୟ ରଖିଛନ୍ତି। ଆପଣଙ୍କଠୁ ଜାଣିବାକୁ ଚାହିଁବି, କେମିତି ଦେଖୁଛନ୍ତି ଟିମ୍ ପାକିସ୍ତାନକୁ ବି କେମିତି ଆନାଲିସିସ୍ କରନ୍ତି?
ଯେହେତୁ ଟିମ୍ ପାକିସ୍ତାନ ବି ବହୁତ ଭଲ ଅଛି, ପୁରା ଟିମ୍ଟା ପୁରା କଣ୍ଟ୍ରୋଲ ଅଛି। ଯେହେତୁ ବାବର ଆଜମ, ମହମ୍ମଦ ରିଜୱାନ ସେମାନେ ଭଲ ଫର୍ମରେ ଅଛନ୍ତି। ତାଙ୍କର ଓପନିଂ ଯୋଡ଼ିଟା ବହୁତ ଫୋକସ୍ ଅଛନ୍ତି। ଯେହେତୁ ଗୋଟେ ଦୁଇଟା ବୋଲର ଏବେ ରିସେଣ୍ଟଲି ଇଞ୍ଜର୍ଡ ହେଇଛନ୍ତି, ସେଇଥିପାଇଁ ତାଙ୍କ ଟିମ୍ର ଟିକେ ବାଲାନ୍ସଟା ଟିକେ ବିଗିଡ଼ି ଯାଇପାରେ।
ଓକେ, ପାକିସ୍ତାନର ବାଲାନ୍ସ ବିଗିଡ଼ି ଯାଇପାରେ। କେତେ ମାନେ ଟାର୍ଗେଟ କେତେ ମାନେ ଏକ୍ସପେକ୍ଟ କରୁଛନ୍ତି, କେତେ ରନ୍?
ଏକ୍ସପେକ୍ଟେଡ୍ 160, ମୋ ହିସାବରେ 160 ହେବ। ଆଉ ନେକ୍ସଟ ଟାଇମ୍ ଆମେ ହାରି ଯାଇଥିଲୁ, କିନ୍ତୁ ଏଥର ଆମେ ଆମର ରିଭେଞ୍ଜଟା ପକ୍କା ନେବୁ।
ଓକେ, ରିଭେଞ୍ଜ ନେବେ ଟିମ୍ ଇଣ୍ଡିଆ। ପାକିସ୍ତାନ କଥା ଆସିଲା ମାନେ revenge। ଆପଣ ଜାଣିବାକୁ ଚାହିଁବି, ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ ମ୍ୟାଚ୍ ବେଳେ ମ୍ୟାଚ୍କୁ ନେଇ ଟିକେ ସେଣ୍ଟିମେଣ୍ଟ ବି ଟିକେ ଅଧିକା ପଡ଼ିଯାଏ ଇଏ।
ଦେଖନ୍ତୁ, ଆମର ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍, ଏବଂ ଆମେ ଚାହୁଁଛୁ ଯେ ଗୋଟେ 160 ନୁହେଁ, ସେଇଟା 200 ରନ୍ଟେ ହଉ ଏବଂ ଏନର୍ଜେଟିକ୍ ମ୍ୟାଚ୍ଟେ ହଉ ଏବଂ ଆମ ବଲର ମାନେ ତାଙ୍କୁ ଯେତେ କମ୍ କମ୍ ରନ୍ରେ ଅଲ୍ ଆଉଟ୍ କରନ୍ତୁ।
160ରେ ସନ୍ତୁଷ୍ଟ ନୁହଁ। ଜଣେ କହିଲେ 160, ଆଉ ଜଣେ କହୁଛନ୍ତି 200। କେତେ ଏକ୍ସପେକ୍ଟ କରୁଛନ୍ତି, ରନ୍ କେତେ ହେବ ବୋଲି?
ପାଖାପାଖି 200 ରନ୍ ହବ ବୋଲି ଏକ୍ସପେକ୍ଟ କରୁଛି ଆଉ ଇଣ୍ଡିଆ ୱାନ୍ ସାଇଡେଡ୍ ମ୍ୟାଚ୍ ଜିତିବ ବୋଲି ଏକ୍ସପେକ୍ଟ କରୁଛି ମୁଁ।
ଏବେଠୁ ଫ୍ୟାନ୍ସ ଡିସାଇଡ୍ କରିଦେଇଛନ୍ତି କି ଟିମ୍ ଇଣ୍ଡିଆ କେମିତି ମ୍ୟାଚ୍ ଜିତିବ। କ୍ୱିକଲି ଆଉ କିଛି ଫ୍ୟାନ୍ସ ମାନଙ୍କ ରିଆକ୍ସନ ନେଇଯିବା। କେମିତି ଦେଖୁଛନ୍ତି ମ୍ୟାଚ୍ଟାକୁ?
ମ୍ୟାଚ୍ ଯାହା ବି ହେବ, ରେଜଲ୍ଟ ତ କାହାକୁ ବି ଜଣା ନାହିଁ। ବାକି ଆମେ ଦେଖୁଛୁ, ବାବର ଆଜମ କହିଥିଲେ ଯେ hype outside and normal inside. ମୁଁ ବାସ୍ ଆମେ ଏତିକି ଦେଖିବାକୁ ଚାହୁଁଛୁ ଯେ ସେ କେତେ ନର୍ମାଲ ରହିପାରିବେ when Virat Kohli comes to bat.
Okay, Babar Azam କ'ଣ କହିଥିଲେ ବିରାଟ ଆସିଲା ପରେ ହିଁ ଜଣା ପଡ଼ିବ, ଏମିତି ମଧ୍ୟ ଫ୍ୟାନ୍ସ ମାନେ କିଛି ଏକ୍ସପେକ୍ଟ କରୁଛନ୍ତି। କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନର ବାଲାନ୍ସ ଟିମ୍କୁ?
ଇଣ୍ଡିଆ ବହୁତ ବାଲାନ୍ସ ଅଛି, ଆମର ଅଲରାଉଣ୍ଡର ଭଲ ଅଛନ୍ତି ଆଉ ତାଙ୍କର ବି ଦୁଇଟା ଅଲରାଉଣ୍ଡର ବହୁତ ଭଲ ଅଛନ୍ତି। ତ ମ୍ୟାଚ୍ ବହୁତ ଭଲ ଲାଗିବ, କଣ୍ଟେଷ୍ଟ ହେବ ଆଉ ଆମେ କିଛି କହିପାରିବାନି କିଏ ଜିତିବ, କିନ୍ତୁ ଆମେ ଆଶା କରୁଛୁ ଇଣ୍ଡିଆ ଜିତିବ ଆଉ
ଓକେ, ଆଶା ରହୁଛି ଇଣ୍ଡିଆ ଜିତିବେ, କିନ୍ତୁ କଣ୍ଟେଷ୍ଟ ହେବ, କାହିଁକିନା ଦୁଇଟି ଟିମ୍କୁ ସେମାନେ ଆନାଲିସିସ୍ କରୁଛନ୍ତି ଆଜ୍ ଏ ଫ୍ୟାନ୍ ହିସାବରେ। ଏବଂ ବାବର ଆଜମ କ'ଣ କହିଥିଲେ ଫିଲ୍ଡ ଉପରକୁ ବିରାଟ କୋହଲି ଆସିଲା ପରେ, ତାହା କେତେ ଦୂର ସତ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ଗୋଟେ ପଟେ ଫ୍ୟାନ୍ସ ଏବଂ ଗୋଟେ ପଟେ ଟିଭି ସ୍କ୍ରିନ୍। ଇଏ ହେଉଛି କଟକରେ ମାହୋଲ। ଏମିତି ଯେମିତି ମୁଁ କହୁଥିଲି, ଏହି ପରିବେଶରେ ମୁଁ ମଧ୍ୟ ଏକ୍ସାଇଟେଡ୍ ଫିଲ୍ କରୁଛି କି ଏ ମ୍ୟାଚ୍କୁ ପୁରା ଉପଭୋଗ କଲା ଭଳି ଲାଗୁଛି। ତେଣୁ ନିହାତି ଏବେ ଫ୍ୟାନ୍ସଙ୍କ ସହିତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବାର ଗୋଟେ ଅଲଗା ପ୍ରକାର ଅନୁଭୂତି ଥାଏ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦ୍ୱିପାକ୍ଷିକ ସିରିଜ ଖେଳାଯାଉ ନାହିଁ, ତେଣୁ ପରସ୍ପର ଦୋଷ ଦୁର୍ବଳତା ବିଷୟରେ ଅଧିକ ଅବଗତ ନାହାନ୍ତି ଖେଳାଳିମାନେ। ଆଜି ପଡ଼ିଆ ଉପରେ ହିଁ କିଛି କମାଲ କରିବେ ସମସ୍ତେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁ ଏକ୍ସପର୍ଟ ଗୋଟିଏ କଥା ଏକମତ ହେଉଛନ୍ତି ଯେ ଆଜି କୋହଲିଙ୍କ ଉପରେ ବିରାଟ ନଜର ରହିବ ସମସ୍ତଙ୍କର।